ଭାରତରେ ଲୋକମାନେ ଯେତେବେଳେ ଟଙ୍କା ସଞ୍ଚୟ କଥା ଭାବନ୍ତି, ସେତେବେଳେ ଲାଇଫ ଇନ୍ସୁରାନ୍ସ କର୍ପୋରେସନ, "जीवन के साथ भी जीवन के बाद भी", ଏ କଥା ସମସ୍ତେ ଶୁଣିଥିବେ ଏବଂ ସେଥିରେ ଟଙ୍କା ସଞ୍ଚୟ ମଧ୍ୟ କରନ୍ତି। ଏବଂ ଯେତେବେଳେ ଏଲ୍ଆଇସିର କଥା ଆସେ, ସେହି ସମୟରେ ଗୋଟିଏ ସର୍ଭେ କହୁଛି, 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଲ୍ଆଇସିକୁ ଶୁଣିଛନ୍ତି ଏବଂ ଏଲ୍ଆଇସିରେ ଟଙ୍କା ସଞ୍ଚୟ କରାଯାଏ ବୋଲି ଜାଣିଛନ୍ତି। ଏହି ସମୟରେ ସେୟାର ମାର୍କେଟ ବିଷୟରେ ଆମେ ଟିକେ କଥା ହେବା। ସେୟାର ମାର୍କେଟ ଏ ଶବ୍ଦ ଶୁଣିଲେ କିଛି ଲୋକ ବହୁତ ଖୁସି ଓ ଉତ୍ସାହିତ ହୋଇଯାଆନ୍ତି ଓ କିଛି ଲୋକ ଏହି ଶବ୍ଦ ଶୁଣିଲେ ଏଥିରୁ ଦୂରକୁ ଯିବାକୁ ଚାହାନ୍ତି, କାରଣ ସେୟାର ମାର୍କେଟରେ କାହାକୁ ବହୁତ ଲାଭ ମିଳିଥାଏ ତ ଆଉ କାହାକୁ ବହୁତ କ୍ଷତି ସହିବା ପାଇଁ ପଡ଼ିଥାଏ। କିଛି ମାସ ପୂର୍ବରୁ ଜୋମାଟୋର ବହୁତ ଚର୍ଚ୍ଚା ହେଲା, କୌଣସି ଖାଦ୍ୟ ଡେଲିଭରି ପାଇଁ ନୁହେଁ, ବରଂ ଏହାର ଆଇପିଓକୁ ନେଇ। ତେବେ ଆଇପିଓ କ'ଣ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଅନେକ ଲୋକ ଜାଣିଥିବେ, କିନ୍ତୁ ଅନେକ ଲୋକ ଜାଣି ମଧ୍ୟ ନଥିବେ। ସରଳ ଭାଷାରେ ବୁଝିବା ଏ ଆଇପିଓଟି କ'ଣ ଅଟେ। ତେବେ ଆଇପିଓଟି କ'ଣ ଅଟେ, ମୁଁ କିଛି ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ, କୌଣସି ବ୍ୟବସାୟ ବା କମ୍ପାନୀ ଭଲ ବ୍ୟବସାୟ କରୁଛି ଏବଂ କମ୍ପାନୀ ଏହାର ପରିସରକୁ ବୃଦ୍ଧି କରିବା ପାଇଁ ଚାହୁଁଛି। ଏଥିପାଇଁ ଅଧିକ ଟଙ୍କାର ଆବଶ୍ୟକତା ପଡ଼ିବ ସେଇ କମ୍ପାନୀକୁ। ଯେତେବେଳେ ଅଧିକ ଟଙ୍କାର ଆବଶ୍ୟକତା ପଡ଼ିବ, ଏ ଟଙ୍କା ଆସିବ କେଉଁଠାରୁ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଯଦି କମ୍ପାନୀ ଋଣ ନେବ, ସେଥିରେ ତାକୁ ଅଧିକ ସୁଧ ଦେବା ପାଇଁ ପଡ଼ିବ, କାରଣ ଯଦି ଋଣ ଆପଣ ନେଉଛନ୍ତି, ତାହେଲେ ଆପଣ ସୁଧ ଦେବେ। ତେବେ ଏ କ୍ଷେତ୍ରରେ କମ୍ପାନୀ ନିଜର ସେୟାରକୁ ସାର୍ବଜନୀନ କରି ଟଙ୍କା ଯୋଗାଡ଼ କରେ, ଲୋକମାନଙ୍କୁ ବିକିବ ଏବଂ ଟଙ୍କା ଯୋଗାଡ଼ କରିବ। ଏହି ସମୟରେ ଆଇପିଓ ଶବ୍ଦଟି ସାମ୍ନାକୁ ଆସେ। ଏଇଠି ଆପଣ ଜାଣିପାରିବେ ଆଇପିଓଟି କ'ଣ ଅଟେ। ତାପରେ ଆପଣ ସିଧାସଳଖ ଏବେ ନଜର ପକାଇବା ଆଇପିଓ କ'ଣ। ଯେତେବେଳେ ଗୋଟିଏ କମ୍ପାନୀ ପ୍ରଥମ ଥର ନିଜର ସେୟାର ପବ୍ଲିକ ବା ଜନସାଧାରଣଙ୍କୁ ଅଫର କରେ, ସେତେବେଳେ ତାକୁ ଆଇପିଓ ବୋଲି କୁହାଯାଏ। ଆଇପିଓ ଅର୍ଥାତ୍ ଇନିସିଆଲ ପବ୍ଲିକ ଅଫରିଂ। ଆଇପିଓ କିଣୁଥିବା ଲୋକଙ୍କୁ ବଦଳରେ କମ୍ପାନୀର କିଛି ଅଂଶ ମିଳିଯାଇଥାଏ। ଏବଂ ଯେତେବେଳେ ଆମେ ଏହି ପ୍ରକାର କଥା କହୁଛୁ, ଆଇପିଓ ଆଣିବା ପଛରେ ଅନେକ କାରଣ ମଧ୍ୟ ରହିଥାଏ। ସେ କାରଣ ଗୁଡ଼ିକ କ'ଣ, ତା ଉପରେ ନଜର ପକାଇ ନେବା। ନୂଆ କମ୍ପାନୀ ନିଜ ବିକାଶ ପାଇଁ ପୁଞ୍ଜି ସଂଗ୍ରହ ପାଇଁ ମଧ୍ୟ ଆଇପିଓ ଆଣିଥାଏ। ସ୍ଥାପିତ କମ୍ପାନୀ, ଯାହାର ଷ୍ଟେବିଲିଟି ମଧ୍ୟ ରହିଛି, ନିଜର ବ୍ୟବସାୟକୁ ଆହୁରି ବୃଦ୍ଧି ପାଇଁ ମଧ୍ୟ ଆଇପିଓ ଆଣେ। ଅନ୍ୟପଟେ କିଛି କମ୍ପାନୀ ନିଜ ବ୍ୟବସାୟର ଖର୍ଚ୍ଚ ଭରଣା ପାଇଁ ଆଇପିଓ ଆଣିଥାନ୍ତି। ଅନ୍ୟପଟେ ଆଇପିଓ ଏକ ସୀମିତ ସମୟ ପାଇଁ ଆସିଥାଏ, କିଛି ଦିନ ପାଇଁ ଆଇପିଓ ଆସିଥାଏ। ଆପଣଙ୍କୁ ସେଇ ଭିତରେ ଆଇପିଓ ପାଇଁ ଆପ୍ଲାଏ କରିବା ପାଇଁ ପଡ଼େ। 3ରୁ ନେଇ 10 ଦିନ ପର୍ଯ୍ୟନ୍ତ ଏକ ଆଇପିଓ ଖୋଲା ରୁହେ ଏବଂ ଏହି ଆଇପିଓରେ ଆପଣ ଆପ୍ଲାଏ କରିପାରିବେ। ଆଇପିଓ ନେବାର ଅର୍ଥ ଯେ କମ୍ପାନୀର ସେୟାର କିଣିବା। ଆପଣ ଗୋଟିଏ କମ୍ପାନୀର ସେୟାର କିଣୁଛନ୍ତି, ତାର ଅର୍ଥ ହେଉଛି ଆଇପିଓ ନେବା। ଆଇପିଓ ନେବା ପରେ କମ୍ପାନୀ ଷ୍ଟକ୍ ମାର୍କେଟରେ ଆପେ ଆପେ ରେଜିଷ୍ଟର ହୋଇଯାଏ। ଷ୍ଟକ୍ ମାର୍କେଟରେ ରେଜିଷ୍ଟର ହୋଇଯାଏ, ସେଠାରେ ଏହାର କିଣା ବିକା ହୁଏ। ଆପଣ ସେୟାର କିଣନ୍ତି, ପୁଣି ବିକନ୍ତି, ଲାଭରେ ରୁହନ୍ତି ନହେଲେ କ୍ଷତିରେ ରୁହନ୍ତି। ତେବେ ଜୋମାଟୋ ଆଇପିଓ ଜରିଆରେ ପ୍ରାୟ 10,000 କୋଟି ଟଙ୍କା ପାଇଲା। ଅନ୍ୟପଟେ କିଛି ମାସ ପୂର୍ବରୁ ଆପଣ ଜାଣିଥିବେ, ପେଟିଏମ୍ ଆସିଥିଲା ଏବଂ ପେଟିଏମ୍ ଆଇପିଓ ଜରିଆରେ ପ୍ରାୟ 18,000 କୋଟି ଟଙ୍କା ପାଇଲା। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଏଲ୍ଆଇସି ସମ୍ପତ୍ତିର ମୂଲ୍ୟ କେତେ, ଯେତେବେଳେ ଏକଥା ସାମ୍ନାକୁ ଆସୁଛି, ଆମକୁ ଜାଣିବାର ଆବଶ୍ୟକତା ରହିଛି, ଏତେ ବଡ଼ କମ୍ପାନୀ, ତାର ସମ୍ପତ୍ତି କେତେ ରହିଥିବ। ଏହା ଏକ କଠିନ ପ୍ରଶ୍ନ ହୋଇପାରେ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଏ କଠିନ ପ୍ରଶ୍ନର ଉତ୍ତର କ'ଣ, ତା ଉପରେ ନଜର ପକାଇବା। ଅର୍ଥମନ୍ତ୍ରୀ ଆଇପିଓ କଥା କହିବା ଓ ଆସିବା ମଧ୍ୟରେ 2 ବର୍ଷ ଲାଗିଗଲା। ତେବେ କାହିଁକି 2 ବର୍ଷ ଲାଗିଲା, ତା ଉପରେ ନଜର ପକାଇ ନେବା। 2 ବର୍ଷରେ ହିସାବ କରାଗଲା, ଦେଶର ଏଲ୍ଆଇସି ବଜାରର ମୂଲ୍ୟ କେତେ, ଏ ହିସାବ କରାଗଲା। ଅନ୍ୟପଟେ ସବୁ ସମ୍ପତ୍ତିକୁ ଯୋଡ଼ିଲେ ଏଲ୍ଆଇସିର ମୋଟ ମୂଲ୍ୟ କେତେ, ଏ ପ୍ରକାର କଥା ମଧ୍ୟ ହିସାବ କରାଗଲା। ଏହାପରେ ଜଣାପଡ଼ିଲା, ସରକାର ଏଲ୍ଆଇସିର ଆଇପିଓ କେତେ ଟଙ୍କାରେ ବିକିବେ ବୋଲି ଜଣାପଡ଼ିଲା। ଅନ୍ୟପଟେ ଏଲ୍ଆଇସିର ବୀମା ବ୍ୟବସାୟର ମୂଲ୍ୟ ଏବଂ ବଜାରରେ ହୋଇଥିବା ନିବେଶର ମୂଲ୍ୟକୁ ବି ମିଶାଗଲା ଏବଂ ଯେଉଁ ଗଣିତଟି ବାହାରିଲା, ଏଲ୍ଆଇସିର ମୂଲ୍ୟ ବାହାରିଲା 5,40,000 କୋଟି ଟଙ୍କା। ଏହାକୁ ଏମ୍ବେଡେଡ୍ ଭ୍ୟାଲ୍ୟୁ ବା ଅନ୍ତର୍ନିହିତ ମୂଲ୍ୟ ବୋଲି କୁହାଯାଏ। କମ୍ପାନୀ ବଜାରକୁ ଓହ୍ଲେଇଲେ କେତେ ଗୁଣରେ ବିକ୍ରି ହେବ, ସେ ପ୍ରକାରର ନିଷ୍ପତ୍ତି ମଧ୍ୟ ନିଆଗଲା। ଏ ନିଷ୍ପତ୍ତି କାହା ପାଖକୁ ପହଞ୍ଚି ନଥିଲା। ଏହି ନିଷ୍ପତ୍ତି ସମୟରେ କମ୍ପାନୀର ଭବିଷ୍ୟତ କ'ଣ ଦେଖାଯାଇଥାଏ ଏବଂ ତାପରେ ହିଁ ଏହି ନିଷ୍ପତ୍ତି ନିଆଯାଏ। ବିଶେଷଜ୍ଞଙ୍କ ଆକଳନରେ କମ୍ପାନୀର ମୂଲ୍ୟ 13.5 ଲକ୍ଷ କୋଟି ଟଙ୍କା ହେବ, ଯଦି ଏହା ସେୟାର ମାର୍କେଟକୁ ଯିବ, ଅର୍ଥାତ୍ ପ୍ରଥମ ମୂଲ୍ୟରୁ ଅଢ଼େଇ ଗୁଣ ଅଧିକ। କିନ୍ତୁ ସରକାର ସବୁ ଦିଗକୁ ବିଚାର କରି ଏହାକୁ 1.1 ଗୁଣ ମୂଲ୍ୟରେ ବିକିବାକୁ ଯାଉଛନ୍ତି, ଯେଉଁ ଖବର ସାମ୍ନାକୁ ଆସିଛି। ଏହାର କାରଣ ମଧ୍ୟ ରହିଛି। ଏହାର କାରଣକୁ ରୁଷ ୟୁକ୍ରେନ ଯୁଦ୍ଧ ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି। ଅନ୍ୟପଟେ ପୂର୍ବରୁ 5ରୁ 10% ବିକିବାକୁ ଚାହୁଁଥିବା ସରକାର ଏହାର ପ୍ରତିଶତକୁ 3.5 ବା 3.5 ପ୍ରତିଶତକୁ ବିକୁଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ଏହା ହେଉଛି ଭାରତୀୟ ବଜାରରେ ଏବେ ପର୍ଯ୍ୟନ୍ତର ସବୁଠାରୁ ବଡ଼ ସେୟାର। ଏହାଠାରୁ ବଡ଼ ସେୟାର ଆସିନଥିଲା। ସରକାର ଏହାର 22,13,74,920 ସେୟାର ବିକିବେ।
ଏଥିରୁ ସରକାରଙ୍କୁ 20,557 କୋଟି ମିଳିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଦେଶର ସବୁଠାରୁ ବଡ଼ ଆଇପିଓ ପେଟିଏମ୍ ରହିଥିଲା, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁଥିରେ ସରକାର 18,000 କୋଟିରୁ ଅଧିକ ଟଙ୍କା, ସରକାର ତ ନୁହେଁ, ପେଟିଏମ୍କୁ 18,000 କୋଟି ଟଙ୍କା ମିଳିଥିଲା। ଅନ୍ୟପଟେ ଏଲ୍ଆଇସି ଆଇପିଓ ପାଇଁ ବିଳମ୍ବ ହେଲା କାହିଁକି? 2 ବର୍ଷ ପୂର୍ବରୁ କୁହାଯାଇଥିଲା, ଏବେ ବିଳମ୍ବ କ'ଣ ପାଇଁ ହେଲା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏଲ୍ଆଇସି ଅନ୍ୟ କମ୍ପାନୀମାନଙ୍କ ଠାରୁ ସାମାନ୍ୟ ଅଲଗା ଅଟେ। 1956 ମସିହାରେ ଭାରତ ସରକାର ଜୀବନ ବୀମା କମ୍ପାନୀର ଜାତୀୟକରଣ ବା ରାଷ୍ଟ୍ରୀୟକରଣ କରିଥିଲେ। ଗୋଟିଏ ବିଶେଷ ଆଇନ ଏଲ୍ଆଇସି ପାଇଁ ଅଣାଯାଇଥିଲା। ସବୁ ଜୀବନ ବୀମା କମ୍ପାନୀକୁ ମିଶାଇ ଏଲ୍ଆଇସି ଗଠନ କରାଯାଇଥିଲା। ଏହାଦ୍ୱାରା ଏଲ୍ଆଇସିର ସବୁ ସେୟାର ସରକାରଙ୍କର ପାଖରେ ଥିଲା। ସରକାରଙ୍କ ପାଖରେ 100% ସେୟାର ରହିଥିଲା। କମ୍ପାନୀ ଏତେ ବଡ଼ ହୋଇଛି ଯେ ଏହାର ମୂଲ୍ୟ ଜାଣିବାକୁ ସମୟ ମଧ୍ୟ ଲାଗିଲା, 2 ବର୍ଷ ଲାଗିଗଲା। ସରକାର ଆଶଙ୍କା କରୁଥିଲେ ଏହାର 5ରୁ 10% ବିକିଲେ ବଜାରକୁ ଝଟକା ମିଳିପାରେ। ଏ ପ୍ରକାର ବିଶେଷଜ୍ଞ ମଧ୍ୟ କହୁଥିଲେ ଏବଂ ସରକାରଙ୍କର ଏ ପ୍ରକାର ଆକଳନ ମଧ୍ୟ କରାଯାଉଥିଲା। ନିୟମ ବଦଳାଯାଇ ବିଦେଶୀ ନିବେଶକ ଆଇପିଓ କିଣିବାର ବ୍ୟବସ୍ଥା ମଧ୍ୟ କରାଗଲା। ବିଦେଶୀ ନିବେଶକ ବି ଏହାର ଆଇପିଓ କିଣିପାରିବେ। ପଲିସି ଥିବା ଲୋକଙ୍କ ପାଇଁ ମଧ୍ୟ ଅନ୍ୟ କୋଟା କରାଯାଇଛି, ଯେଉଁମାନଙ୍କର ଏଲ୍ଆଇସି ପଲିସି ରହିଛି। ପ୍ରସ୍ତୁତି ପରେ ସରକାର ଫେବୃଆରୀରେ ସେବି ପାଖରେ ଆବେଦନ କଲେ। ଆଇପିଓ ପାଇଁ ସେବି ପାଖରେ ଆବେଦନ କରିବା ପାଇଁ ପଡ଼ିଥାଏ। ଗତ ସପ୍ତାହରେ ଯେଉଁ ଖବର ଆସିଲା ଯେ ସେବି ଏଲ୍ଆଇସି ଆଇପିଓକୁ ଅନୁମତି ଦେଇଦେଇଛି। ଯୁଦ୍ଧ ଯୋଗୁଁ ସରକାର ଆଇପିଓର ଆକାର କମାଇଲେ ବୋଲି ମଧ୍ୟ କୁହାଯାଉଛି। ଆଗରୁ 5ରୁ 10% ଥିଲା, ଏବେ ଆକାର କମେଇକିରି 3.5% କଲେ। 60,000 କୋଟିରୁ 1.5 କୋଟି ଟଙ୍କା ପାଇଁ ପ୍ରସ୍ତୁତି ଚାଲିଥିଲା ପୂର୍ବରୁ, କିନ୍ତୁ ଏବେ 20,000 କୋଟିରେ ସୀମିତ ରଖାଗଲା। ଅନ୍ୟ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର ଏଲ୍ଆଇସିର ଆଉ ଅଂଶ ବିକିବେ କି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। କ'ଣ କ'ଣ ନିୟମ ରହିଛି? ନିୟମ କହୁଛି, ବଜାର ଲିଷ୍ଟରେ ଥିବା କମ୍ପାନୀର 25% ଜନତାଙ୍କ ପାଖରେ ରହିବା ଦରକାର, ଯେଉଁମାନେ କି କମ୍ପାନୀର ପ୍ରମୋଟର ନୁହନ୍ତି। ଏହି ନିୟମକୁ ଯଦି ଆମେ ଦେଖିବା, ସରକାରଙ୍କୁ ଏଲ୍ଆଇସିର 75% ନିଜ ପାଖରେ ରଖିବା ପାଇଁ ପଡ଼ିବ। ସରକାରୀ କମ୍ପାନୀକୁ ଅନ୍ୟ କମ୍ପାନୀ ଠାରୁ ଅଧିକ ସମୟ ମିଳିଥାଏ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ସରକାରକୁ 3.5% ବିକିବାର ବିଶେଷ ଅନୁମତି ମିଳିଛି। ସରକାର ଆଗକୁ 10ରୁ 20% ବିକିବା କଥା କହିଛନ୍ତି। ଅନ୍ୟପଟେ ନିୟମ ଅନୁସାରେ ସରକାରଙ୍କୁ ଏହା କରିବାକୁ ବି ପଡ଼ିବ। ଏହାର ଅର୍ଥ ଆଗକୁ ମଧ୍ୟ ବିକିବା ପାଇଁ ପଡ଼ିବ। କିନ୍ତୁ ଏହି ଆଇପିଓର ଗୋଟିଏ ବର୍ଷ ଭିତରେ କିଛି ସେୟାର ବିକ୍ରି କରାଯିବନି ବୋଲି କୁହାଯାଉଛି। ନଚେତ୍ ଏହି ସେୟାର ଯେଉଁମାନେ ହୋଲ୍ଡର ରହିଛନ୍ତି, ସେୟାର ହୋଲ୍ଡର, ତାଙ୍କର ମୂଲ୍ୟ ହଠାତ୍ କମିଯିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏଲ୍ଆଇସି ପଲିସି ଧାରକଙ୍କ ପାଇଁ ଆଇପିଓ ପ୍ରଥମ ଥର ଏମିତି କୌଣସି କମ୍ପାନୀ ନିଜର ପଲିସି କରିଥିବା ଗ୍ରାହକଙ୍କୁ କମ୍ପାନୀର ସେୟାର କିଣିବାକୁ ପ୍ରସ୍ତାବ ଦେଇଛି। କାରଣ ସରକାରଙ୍କୁ ଡର ଥିଲା, ଏତେ ବଡ଼ ଆଇପିଓକୁ ସମସ୍ତ ଲୋକ ନେବେ ନା ନେବେ ନାହିଁ। ତେବେ କ'ଣ କ'ଣ କରାଗଲା, ତା ଉପରେ ନଜର ପକାଇ ନେବା। ଏଲ୍ଆଇସିରେ ପ୍ରାୟ 30 କୋଟି ଲୋକ ପଲିସି କରିଛନ୍ତି। ପୁରା ଦେଶରେ 30 କୋଟି ଲୋକ ଏଲ୍ଆଇସିରେ ପଲିସି କରିଛନ୍ତି। ଏମାନଙ୍କ ମଧ୍ୟରୁ 90% ଲୋକ ସେୟାର ବଜାରରେ କେବେ ନିବେଶ ହିଁ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ନିବେଶ କରିନାହାନ୍ତି। 10% ଲୋକ ଯଦି ନିବେଶ କରନ୍ତି, ତେବେ ସରକାର ଲାଭରେ ରହିବେ, ଏ ପ୍ରକାର ଏକ ଆକଳନ ମଧ୍ୟ କରାଯାଉଛି। ଏହାଦ୍ୱାରା ଏଲ୍ଆଇସି ଆଇପିଓ ପାଇଁ ସରକାରଙ୍କର ଆତ୍ମବିଶ୍ୱାସ ବଢ଼ିବ, ଯେଉଁ ବିଶ୍ୱାସର ସହିତ ସେମାନେ ଆଇପିଓ ଆଣିଛନ୍ତି। ସେଥିପାଇଁ ଏଲ୍ଆଇସି ଏବେ ପର୍ଯ୍ୟନ୍ତ ଉତ୍ସାହିତ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏବେ ଏଜେଣ୍ଟମାନେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ବୁଝାଉଛନ୍ତି। ନିଜ କ୍ଲାଏଣ୍ଟକୁ ଏହାର ସକାରାତ୍ମକ ଦିଗମାନେ ଏଜେଣ୍ଟମାନେ କହିବା ଆରମ୍ଭ କରିଦେଇଥିଲେ ଆଗରୁ। ତେବେ ପଲିସିଧାରୀଙ୍କୁ ଆଇପିଓ ମାଗଣା କି, ଏ ପ୍ରଶ୍ନ ମଧ୍ୟ ଆସୁଥିବ। ତେବେ ପଲିସି କରିଥିବା ଲୋକଙ୍କ ପାଇଁ ଆଇପିଓ ମାଗଣା ନୁହଁ, ଆମେ ସ୍ପଷ୍ଟ ଭାବରେ ଏକଥା କହିଦେବାକୁ ଚାହୁଁଛୁ। କେବଳ ସେମାନଙ୍କ ପାଇଁ ସ୍ୱତନ୍ତ୍ର କୋଟା ରହିଛି। କୋଟାଟି କ'ଣ? ଆଇପିଓର 10% ପଲିସି ଧାରକଙ୍କ ପାଇଁ ରଖାଯିବ। ମାନେ ଯେଉଁ ପଲିସିଧାରୀ ଅଛନ୍ତି, ସେମାନଙ୍କ ପାଇଁ 10% ରିଜର୍ଭ ରଖାଯାଇଛି। 2 କୋଟି 21 ଲକ୍ଷ ସେୟାର କେବଳ ପଲିସି କରିଥିବା ଲୋକଙ୍କ ପାଇଁ ରଖାଯାଇଛି ସରକାରଙ୍କ ତରଫରୁ। ଏମାନଙ୍କୁ ପ୍ରତି ସେୟାରରେ 60 ଟଙ୍କାର ରିହାତି ମିଳିବ ବା ଡିସକାଉଣ୍ଟ ମିଳିବ। ଏମାନେ ଯଦି କରିବେ, ତାହେଲେ ତାଙ୍କୁ 60 ଟଙ୍କାର ଗୋଟେ ରିହାତି ମିଳିବ। ସାଧାରଣ ଲୋକଙ୍କ ପାଇଁ 902 ଟଙ୍କାରୁ 949 ଟଙ୍କା ରହିବ। ଅନ୍ୟପଟେ ପଲିସି ଧାରକଙ୍କ ପାଇଁ 842ରୁ 889 ଟଙ୍କା ରହିବ, ଯେଉଁ ପ୍ରକାର ସୂଚନା ଦିଆଯାଇଛି। ତେବେ ପଲିସି ଧାରକ ଆଇପିଓ ପାଇଁ କ'ଣ କରିବେ? ପୂର୍ବରୁ ଏଜେଣ୍ଟମାନେ ଏଥିପାଇଁ ସଚେତନ କରିଛନ୍ତି। ଅନ୍ୟପଟେ ଆପଣଙ୍କର ପଲିସି ପ୍ୟାନ୍ କାର୍ଡ ସହ ଲିଙ୍କ ହୋଇଥିବା ଦରକାର ବୋଲି କୁହାଯାଉଛି। ପ୍ୟାନ୍ କାର୍ଡ ସହିତ ଆପଣଙ୍କର ପଲିସି ଲିଙ୍କ ହେଇଥିବା ଦରକାର, ତାପରେ ଆପଣ ଏଇ କୋଟାକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ପଲିସି ଲିଙ୍କ ହୋଇଛି, ତାହେଲେ କୋଟାକୁ ବ୍ୟବହାର କରିପାରିବେ। 22 ଏପ୍ରିଲ ପର୍ଯ୍ୟନ୍ତ ଏଲ୍ଆଇସି କିଣିଥିବା ଲୋକଙ୍କ ପାଇଁ ଏହି ସୁବିଧା ରହିଥିଲା। କିନ୍ତୁ ଯଦି ଆମେ କହିବା ପ୍ୟାନ୍ କାର୍ଡର କଥା, 28 ଫେବୃଆରୀ ଭିତରେ ଆପଣଙ୍କୁ ପ୍ୟାନ୍ କାର୍ଡ ଲିଙ୍କ କରିଥିବା ଦରକାର ଅଛି। 6.5 କୋଟି ଲୋକ ହିଁ ପଲିସିକୁ ପ୍ୟାନ୍ ସହ ଯୋଡ଼ିଛନ୍ତି। 30 କୋଟି ଲୋକ ଅଛନ୍ତି, କିନ୍ତୁ କେବଳ 6 କୋଟି ଲୋକ ହିଁ ଏ କାମଟି କରିଛନ୍ତି। ପ୍ରତି ଲୋକ ଯଦି 15 15ଟି ସେୟାର କିଣନ୍ତି, ଗୋଟିଏ ଲଟ୍ ଯଦି କିଣନ୍ତି, 100 କୋଟି ସେୟାର ଆବେଦନ ହେବ ବୋଲି କୁହାଯାଉଛି। ଏଥିପାଇଁ ଆପଣଙ୍କୁ ଡିମାଟ୍ ଆକାଉଣ୍ଟର ଆବଶ୍ୟକତା ରହିଛି। ଏବେ ଚାହିଁଲେ ଏବେ ମଧ୍ୟ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ ବୋଲି କୁହାଯାଉଛି। ଅନ୍ୟପଟେ ପଲିସି ଛୋଟ ହେଉ କି ବଡ଼, ଆପଣ କୋଟାର ବ୍ୟବହାର କରିପାରିବେ ବୋଲି ମଧ୍ୟ କୁହାଯାଉଛି। ଯଦି ଅଧିକ ଆବେଦନ ଆସିଲା, ଲଟେରୀ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଗୋଟେ ପ୍ରକାର ରୁଲ୍ସ କରାଯାଇଛି। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। କେମିତି କରିବେ ଆଇପିଓ ଆବେଦନ? ସର୍ବନିମ୍ନ ଗୋଟିଏ ଲଟ୍ ଅର୍ଥାତ୍ 15ଟି ସେୟାର ପାଇଁ ଆପଣ ଆବେଦନ କରିପାରିବେ। ଏଥିରୁ କମ୍ର ଆବେଦନ ଆପଣ କରିପାରିବେ ନାହିଁ ବୋଲି କୁହାଯାଇଛି। ତେବେ ଅନ୍ୟପଟେ ପଲିସି କରିଥିବା ଲୋକ ସର୍ବାଧିକ 2 ଲକ୍ଷ ଟଙ୍କାର ଆବେଦନ କରିପାରିବେ ବୋଲି କୁହାଯାଇଛି। ସର୍ବାଧିକ 14ଟି ଲଟ୍ ପାଇଁ ଆବେଦନ କରାଯାଇପାରିବ ଏବଂ ପ୍ରତି ଲଟ୍ରେ 15ଟି ସେୟାର ରହିଛି। ସାଧାରଣ ଜନତା ଓ ପଲିସି କରିଥିବା ଲୋକ ଉଭୟଙ୍କ ପାଇଁ ସର୍ବାଧିକ 14 ଲଟ୍ ହିଁ ରହିପାରିବ। ଅନ୍ୟପଟେ ଆଇପିଓରେ ଗୋଟିଏ ଗୋଟିଏରୁ ଅଧିକ ଆବେଦନ କରାଯାଏ ନାହିଁ, ଗୋଟିଏ ହିଁ କରିପାରିବେ ଆବେଦନ। କିନ୍ତୁ ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ ପଲିସି କରିଥିବା ଲୋକ ଗୋଟିଏ ପ୍ୟାନ୍ କାର୍ଡରେ ଦୁଇଟି ଆବେଦନ କରିପାରିବେ। ଆପଣ ଯଦି ପଲିସି କରିଛନ୍ତି, ପ୍ୟାନ୍ କାର୍ଡରେ ଲିଙ୍କ ଅଛି, ଆପଣ ଆବେଦନ କରିପାରିବେ। ଯେଉଁମାନଙ୍କର ପଲିସି ନାହିଁ ବା ପ୍ୟାନ୍ କାର୍ଡ ସହ ଲିଙ୍କ ନାହିଁ ଯଦି ଆମେ ଦେଖିବା, ସେମାନେ ଗୋଟିଏ ଆବେଦନ ହିଁ କରିପାରିବେ। ଅନ୍ୟପଟେ 4 ମେରୁ 9 ମେ ପର୍ଯ୍ୟନ୍ତ ଆବେଦନ କରିହେବ ବୋଲି କୁହାଯାଉଛି। ଅନ୍ୟପଟେ ଶେଷ ଦିନ ପାଇଁ ରହିଲେ ସମସ୍ୟା ହେଇପାରେ ଆପଣଙ୍କୁ। ଶେଷ ଦିନ କେଉଁ ବି ସମୟରେ ଅନଲାଇନ୍ ପ୍ଲାଟଫର୍ମ ବନ୍ଦ ହୋଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। 9 ତାରିଖ ଶେଷ ଡେଟ୍ ରହିଛି। 12ଟା ପୂର୍ବରୁ ଆପଣଙ୍କୁ ଆପଣଙ୍କର କାମ ସାରିଦେବା ପାଇଁ ପଡ଼ିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଆମେ ଯେତେବେଳେ ଏଲ୍ଆଇସିର କଥା କହୁଛୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଏଲ୍ଆଇସି ଲାଭପ୍ରଦ କି ନୁହେଁ? ଏହାର ଉତ୍ତର ସବୁ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୋଇପାରେ। କାହିଁକି କମ୍ପାନୀ ଲମ୍ବା ସମୟ ଧରି ଲାଭ କରୁଛି ଏବଂ ସେୟାରର ମୂଲ୍ୟ ମଧ୍ୟ ଲାଭପ୍ରଦ ରହିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ବଜାରର ଅନିଶ୍ଚିତତାକୁ ନଜରରେ ରଖିବା ଜରୁରୀ। ବଜାର ବିଷୟରେ ଆପଣଙ୍କୁ ଅଧିକ ଜ୍ଞାନ ରହିବା ମଧ୍ୟ ଜରୁରୀ ରହିଛି। ସେଥିପାଇଁ ଅର୍ଥନୀତି ଓ ସେୟାର ବଜାର ବିଷୟରେ ଅଧ୍ୟୟନ ଦରକାର। ଆପଣ ଅଧ୍ୟୟନ କରିପାରିବେ କିମ୍ବା ବିଶ୍ୱାସଯୋଗ୍ୟ ନିବେଶ ବିଶେଷଜ୍ଞଙ୍କର ପରାମର୍ଶ ନେଇଯିବା ଦରକାର ବୋଲି ସିଧାସଳଖ ଭାବରେ କୁହାଯାଇଛି। ତେବେ 4 ତାରିଖ ପାଇଁ ସମସ୍ତେ ଅପେକ୍ଷା କରିଥିଲେ।